ଗୋଟେ ଘଟଣା ଘଟିଲେ ଅନେକ ଆଶଙ୍କା ଉପୁଜେ ଏବଂ ବିଶ୍ୱାସ ଜାଗାରେ ଅବିଶ୍ୱାସ ବାତାବରଣ ତିଆରି ହୁଏ। ନିଶ୍ଚିତ ଭାବରେ ଯିଏ କ୍ଷମତାରେ ରହିଛି ଏତେ ବର୍ଷ, ସିଏ ଯେଉଁ ପ୍ରଗତି ଯେଉଁଠି କରିଛି, ଦୁର୍ନୀତି ସେଇଠି ହେଇଛି। ଯେତିକି ସ୍କିମ୍ ସେତିକି ସ୍କାମ୍। ତେଣୁ ଇଏ ନିଶ୍ଚିତ ଭାବରେ ନହେଲେ ଏଡ଼େ ଏଡ଼େ ଅଫିସରଙ୍କ ଘରୁ ଦୁର୍ନୀତି ନ ହେଇଥିଲେ ଗୋଟେ ଗୋଟେ ଅଫିସର ସୁନା 100ଟା ପ୍ଲଟ୍, 50ଟା ପ୍ଲଟ୍ ବାହାରୁଛି କେମିତି? ଯଦି ଅଫିସର ଅଧିକାରୀମାନେ ଏତେ ସବୁ ଦୁର୍ନୀତି କରିକି ଧରା ପଡ଼ୁଛନ୍ତି, ତାହେଲେ ସେଥିରେ ସମ୍ପୃକ୍ତ କ୍ଷମତାସୀନ ରାଜନୀତି ଲୋକ କେତେ ଦୁର୍ନୀତି କରିଥିବେ। ତେଣୁକରି ବ୍ଲାକ୍ ରୋଜ୍ ହେଉ ବା ଅନ୍ୟାନ୍ୟ ବିଭିନ୍ନ ଖଣି ପ୍ରସଙ୍ଗରେ ସବୁଠି ଦୁର୍ନୀତି ହେଇଛି। ତେଣୁ ରାଜ୍ୟ ସରକାର କହିଛନ୍ତି, ଆମେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମୋହନ ନବୀନଙ୍କ ସରକାର ସମୟରେ ତା ଦୁର୍ନୀତିକୁ ମୋହନ ସରକାର ଖୁଲାସା କରିବେ ବୋଲି ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଦେଖାଯାଉ, ଗୋଟିଏ ପରେ ଗୋଟିଏ ସେମାନେ କେସ୍ କରିବେ କହୁଛନ୍ତି। ହେଲିକପ୍ଟର ବୁଲିବା ଏ ନେଇ ମଧ୍ୟ ଅନିୟମିତତା ହେଇଛି, ଆମେ କେସ୍ କରିବୁ ପାଣ୍ଡିଆନଙ୍କ ବିରୁଦ୍ଧରେ। ଲକ୍ଷ୍ମୀ ବସରେ ହେଇଛି, ଆପଣଙ୍କର ବବି ଦାସଙ୍କର ବ୍ଲାକ୍ ରୋଜ୍ ହଉ, ଯାହା ଗୋଟିଏ ପରେ ବିଧାନସଭାରେ ଏଇସବୁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ଉଠିଛି। ଦେଖାଯାଉ ତଦନ୍ତର ଧାରା ଏବଂ ତାର ତଥ୍ୟ ଏବଂ ପ୍ରାମାଣିକ ତଥ୍ୟ ପାଇଲା ପରେ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେବଳ ଘୋଷଣାରେ ନା ଉଚ୍ଚାରଣରେ ନା ଆଚରଣରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।